ଭୂର୍ଭୁବସ୍ୱ ରୁଦ୍ର ଘଟପୂଜିତ ଦେବୀଭ୍ୟଃ ଓಂ ଭୂର୍ଭୁବସ୍ୱ ଦେବୀ ଘଟପୂଜିତ ଦେବୀଭ୍ୟଃ ଓಂ ଭୂର୍ଭୁବସ୍ୱ ମହାଲକ୍ଷ୍ମୀ ଘଟପୂଜିତ ଦେବୀଭ୍ୟଃ ଓಂ ଭୂର୍ଭୁବସ୍ୱ ବର୍ଦ୍ଧନୀ ଘଟପୂଜିତ ଦେବୀଭ୍ୟଃ ଓಂ ଭୂର୍ଭୁବସ୍ୱ ଗଣପତ୍ୟାଦି ଦ୍ୱାବିଂଶ ଦେବୀଭ୍ୟଃ ଓಂ ଭୂର୍ଭୁବସ୍ୱ ଋଗ୍ବେଦାଦି ଚତୁର୍ବେଦେଭ୍ୟଃ। ଘୃତାହୁତି ଚର୍ବାହୁତି ସାକଲ୍ୟାହୁତି ବିଗ୍ରହଣ କୁରୁ ଯଜମାନାନା ମଙ୍ଗଳଂ କୁରୁ। ଓಂ କୃଷ୍ଣେନ ବର୍ତ୍ତମାନ ଉଦକସ୍ପର୍ଶନ ଓಂ ଭୂର୍ଭୁବସ୍ୱ ଅଜରାଦି କ୍ଷେତ୍ରପାଳେଭ୍ୟଃ ଓಂ ଭୂର୍ଭୁବସ୍ୱ ଅଜରାଦି କ୍ଷେତ୍ରପାଳେଭ୍ୟଃ ଓಂ ଭୂର୍ଭୁବସ୍ୱ ଅଜରାଦି କ୍ଷେତ୍ରପାଳେଭ୍ୟଃ ଓಂ ଭୂର୍ଭୁବସ୍ୱ ଅଜରାଦି କ୍ଷେତ୍ରପାଳେ କୁବେରାୟ ଓಂ ଭୂର୍ଭୁବସ୍ୱ ଈଶାନାୟ ଓಂ ଭୂର୍ଭୁବସ୍ୱ ବ୍ରହ୍ମଣେ ଓಂ ଭୂର୍ଭୁବସ୍ୱ ଅନନ୍ତାୟ ଉଦକ ସ୍ପର୍ଶନ ବଜ୍ରାଦି ଆୟୁଧେଭ୍ୟଃ ଓಂ ଭୂର୍ଭୁବସ୍ୱ ସତ୍ୟାଦି ପତ୍ରୀଗଣେଭ୍ୟଃ ଓಂ ନମସ୍ତୁ ସର୍ବେଭ୍ୟୋ ନିକେତ ପୃଥିବୀ।
ଯେତେବେଳେ ପ୍ରକଟ ହେଲେ, ଇନ୍ଦ୍ରଦ୍ୟୁମ୍ନକୁ କହିଲେ, ଇନ୍ଦ୍ରଦ୍ୟୁମ୍ନ, ତମେ ଚିନ୍ତା କରନା, ମୁଁ ମୋ ନିଜ ଇଚ୍ଛାରେ ପ୍ରକଟ ହେଇଛି, ଏ ସ୍ୱରୂପ ଧାରଣ କରିଛି, ତମେ ସିନା ଦେଖିପାରୁନ, କିନ୍ତୁ ମୁଁ କିଏ? ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ।
ଆମମାନଙ୍କୁ ମଣିଷ ଜନ୍ମ ଦେଇଛନ୍ତି। ପଶୁ ପକ୍ଷୀମାନେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଛୁଆ ଜନ୍ମ କରୁଛନ୍ତି, ମରୁଛନ୍ତି। ମଣିଷ କଣ ସେଇଥିପାଇଁ ଆସିଛି? ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭି ନରାଣାಂ ଧର୍ମ ଇତେଷାମଧିକ ବିଶେଷା ଧର୍ମେଣ ହୀନା ପଶୁଭି ସମାନା। ଆଚ୍ଛା, ମା ମାନଙ୍କ କଥା ଠିକ ଅଛି, ଭାଇମାନେ ଆପଣ ଆଉ ଟିକିଏ ଆଗେଇ ବସୁନାହାନ୍ତି? ମଝିରେ ଯୋଉ ଗ୍ୟାପ୍ ଅଛି ଟିକେ ପୂରଣ କରିଦିଅନ୍ତୁ ଟିକେ। ଆପଣମାନଙ୍କ ବାପାମାନଙ୍କୁ ଅନୁରୋଧ, ଟିକେ ଆଗେଇ ଆସିବେ ଭାଇ। ହଁ, ଟିକେ ସମସ୍ତେ ଆଗେଇ ଆସିବେ। ଯିଏ ପଛରେ ଆସିବେ ପଛରେ ବସିବେ, ଆପଣ ଆଗରୁ ଆସିବେ ପଛରେ ତ ଆପଣ ଟିକେ ଟିକେ ଆଗେଇ ଆସନ୍ତୁ। ଅନ୍ୟମାନେ ଟିକେ ବସିବା ସୁଯୋଗ ଦିଅନ୍ତୁ। ସମସ୍ତେ ଟିକେ ଆଗେଇ ଆସନ୍ତୁ, ଡାକି ଆସନ୍ତୁ। ଜୟ ଜୟ। ହଁ, ସମସ୍ତେ ହଁ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ତେଣୁ ଆମମାନଙ୍କର ସମସ୍ତଙ୍କର ପରମ କର୍ତ୍ତବ୍ୟ, ହାତ ମେ କାମ କର, ମୁଖ ମେ ନାମ ଧର। ଟିକେ କାମ କରିବା ସାଙ୍ଗରେ ଭଗବାନଙ୍କର ନାମ କରିବା। କାରଣ ଚୈତନ୍ୟ ମହାପ୍ରଭୁ ଯେତେବେଳେ 1510 ମସିହାରେ ଉତ୍କଳ ଆଗମନ କଲେ, ସେ ଆମକୁ ସୂତ୍ର ଶିଖେଇଛନ୍ତି, କଲିକାଲ ଆର କୋଇ ନାହିଁ ଶ୍ରେଷ୍ଠ ଧର୍ମ, କଲିକାଲେ ଶ୍ରେଷ୍ଠ ନାମ ଏଇ ଶାସ୍ତ୍ର ନାମ। ନାମାଚାର୍ଯ୍ୟ ବାଇଆମ୍ବା କହନ୍ତି, ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ନାମ ପାତି ଠାରୁ ଆଉ ପଥି କିଛି ନାହିଁ। ଏଲୋପାଥି, ହୋମିଓପାଥି, ଆମ ସାର୍ ଆୟୁର୍ବେଦିକ ଚିକିତ୍ସା କରୁଛନ୍ତି, ଏ ସବୁ ପଥି ଅଛି, କିନ୍ତୁ ଏ ପଥି ବେଳେ ଫେଲ ମାରିବ, ନାମ ପଥି କିନ୍ତୁ ଫେଲ ମାରିବ ନାହିଁ। ତେଣୁ ଭଗବାନ କହିଲେ, ମୁଁ ପରା ଦାରୁ ବ୍ରହ୍ମ, ମୁଁ ପରା ବ୍ରହ୍ମ ଦାରୁ। ତ ବ୍ରହ୍ମର କଣ ହାତ ଅଛି ନା ଗୋଡ଼ ଅଛି? ବିନୁ ପଦ ଚଲାଇ ନାଇଁ ବିନୁ
କାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କର ବିନୁ କରଇ
ପରମ ବିଧି ନାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ପଦ ଚଲାଇ ସୁନାଇ
ବିନୁ କାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ ରହିତ।
ଦାସ ଲେଖିଲେ, ବ୍ରହ୍ମ କାହାକୁ କହନ୍ତି ନା ବ୍ରହ୍ମ ସେଇ ଯେ ପାଦ ନଥାଇକି ଚାଲନ୍ତି। ଆହା, ଜଗନ୍ନାଥ ମହାପ୍ରଭୁଙ୍କର ପାଦ ଦେଖାଯାଉଛି, କିନ୍ତୁ ସେ ଚାଲନ୍ତି। କେମିତି ଚାଲନ୍ତି? ତାଙ୍କ ଚାଲିବାଟାକୁ କହନ୍ତି ପହଣ୍ଡି। ଗୋଟିଏ ହଉଛି ଧାଡ଼ି ପହଣ୍ଡି, ଗୋଟିଏ ଗୋଟି ପହଣ୍ଡି, ଆଉ ଗୋଟେ ହଉଛି ଶୂନ୍ୟ ପହଣ୍ଡି। ଆମ ରଥଯାତ୍ରାର ବା ଦେଖିବେ ସ୍ନାନ ଯାତ୍ରାର ଗୋଟେ ବଡ଼ ଆକର୍ଷଣୀୟ ପର୍ବ ହଉଛି ପହଣ୍ଡି। ପହଣ୍ଡି ମାନେ ପଦହୁଣ୍ଡନ ଶବ୍ଦରୁ ପହଣ୍ଡି ଶବ୍ଦ ଆସେ। ଗୋଟିଏ ପାଦରୁ ଗୋଟିଏ ପାଦ ପକେଇବାକୁ ପହଣ୍ଡି ପହଣ୍ଡ ବୋଲି କହନ୍ତି। ଧାଡ଼ି ପହଣ୍ଡି କେତେବେଳେ ହୁଏ ନା ମହାପ୍ରଭୁ ଯେତେବେଳେ ଶ୍ରୀବତ୍ସ କୁଣ୍ଡଶାଳା ଶ୍ରୀମନ୍ଦିରକୁ ତ୍ୟାଗ କରି, ରତ୍ନ ସିଂହାସନକୁ ତ୍ୟାଗ କରି ସ୍ନାନ ମଣ୍ଡପକୁ ଆସନ୍ତି, ରତ୍ନ ସିଂହାସନକୁ ତ୍ୟାଗ କରି ରଥ ଉପରକୁ ଆସନ୍ତି, ଧାଡ଼ିରେ ଆସନ୍ତି, ଗୋଟିଏ ଠାକୁର ପରେ ଗୋଟିଏ ଠାକୁର ଆସିବାକୁ ତାକୁ ଧାଡ଼ି ପହଣ୍ଡି କହନ୍ତି। ଗୋଟି ପହଣ୍ଡି କାହାକୁ କହନ୍ତି ନା ଯେତେବେଳେ ରଥ ଉପରୁ ମନ୍ଦିର ଭିତରକୁ ଯାଆନ୍ତି, ଦେଉଳ ଭିତରକୁ, ଗୋଟିଏ ଠାକୁର ପହଣ୍ଡି କରି ରୁନ୍ଧା ସରିଲା ପରେ ଆଉ ଗୋଟେ ଠାକୁରଙ୍କର ପହଣ୍ଡି ଆରମ୍ଭ ହୁଏ, ତାକୁ କହନ୍ତି ଗୋଟି ପହଣ୍ଡି। ଶୂନ୍ୟ ପହଣ୍ଡି କାହାକୁ କହନ୍ତି ନା ଶୂନ୍ୟରେ ତାକୁ ତଳେ ଥୁଆନ୍ତିନି। ସୁଭଦ୍ରାକୁ, ସୁଦର୍ଶନକୁ ତଳେ ଥୁଆ ଦେଖିଛନ୍ତି? ସୁଭଦ୍ରା ଦି ତିନି ଥର ଜାଗାରେ ଟିକେ ଥୁଆନ୍ତି, ନହେଲେ କାନ୍ଧେଇକି ସେବକମାନେ କୁଣ୍ଢେଇକି ତାକୁ ଆଣନ୍ତି। ଗେହ୍ଲି ଯାକ ତାକୁ ତଳେ ଚଲେଇକି ଆଣନ୍ତି। ଆଉ ସୁଦର୍ଶନକୁ ବଡ଼ ପ୍ରେମରେ, ଭକ୍ତମାନେ ଆନନ୍ଦରେ କାନ୍ଧରେ ପକେଇ ଆଣନ୍ତି, ତାକୁ କୁହନ୍ତି ଶୂନ୍ୟ ପହଣ୍ଡି। ତେଣୁ ଭଗବାନ ସେଇଆ କହିଲେ, ଯଦି ମୋର ଯୋଡ଼ିଏ ଗୋଡ଼ ବାହାର କରିଥାନ୍ତି, ତାହେଲେ ମୁଁ କଣ ବେଦାନ୍ତ ସାର ବିଷୟ ସୃଜନ କରିପାରିଥାନ୍ତି, ହେଇପାରିଥାନ୍ତି? ମୁଁ ପରା ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ। ଅଦୋ ଯଦାରୁ ପ୍ରବର୍ତ୍ତେ ସିନ୍ଧୁ ପାରେ ଅପରୁଷମ୍ ତଦାରଭସ୍ୟ ଗୃହଣ ତେନ ଗଚ୍ଛ ପରସ୍ପରಂ। ଋଗ୍ବେଦ।
ନାଇଁ ତ ପାଇନି।
ଋଗ୍ବେଦର ଆମେ ଶୁଣୁଥିଲେ ଦଶମ ମଣ୍ଡଳରେ 155 ସୂକ୍ତରେ କୁହାଯାଇଛି, ମାନେ ବେଦରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ କଥା କୁହାଯାଇଛି।
ଆରେ ଏଇ
ଅଦୋ ଯଦାରୁ ପ୍ରବର୍ତ୍ତେ ସିନ୍ଧୁ ପାରେ ଅପରୁଷମ। ସେ ଯୋଉ ଅପୁରୁଷ ଦାରୁ, ତାଙ୍କୁ କୌଣସି ପୁରୁଷ ତିଆରି କରିନାହାନ୍ତି, ସିନ୍ଧୁ କୂଳରେ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି। ତଦା ରହସ୍ୟ ଗୃହଣ, ଗୃହଣ ମାନେ ସାୟଣାଚାର୍ଯ୍ୟ ତାକୁ ଟୀକା କରିଛନ୍ତି, ସବୁଦିନ ଦୁଃଖରେ ହଣା ଖାଉଥିବା ବ୍ୟକ୍ତି। ଆମର କାହାର ଦୁଃଖ ନାହିଁ କହିଲେ ଆମେ ବି ଦୁଃଖ ଅଛି, ସବୁବେଳେ ଆମର କିଛି ନା କିଛି ଦୁଃଖ ଅଛି। ସବୁଦିନ ଦୁଃଖରେ ହଣା ଖାଉଥିବା ବ୍ୟକ୍ତି ମାନେ, ଆରେ ଇଏ ଦୁଃଖକୁ ଯାଅ ଟିକେ ହାତ ତାକୁ ଦେଇଦିଅ, ସେ ଦୁଃଖ ନବା ପାଇଁ ପୁରା ହୋଲସେଲିଂ ତାଙ୍କର ଯେତେ ପ୍ରକାର ଦୁଃଖ ଅଛି, ଖାଲି ହାତ ଟେକି ଜୟ ଜଗନ୍ନାଥ କି।
ବସୁନ, ଯାଉନ।
ଜୟ।
ଏମିତି ଦୁନିଆରେ ଆଉ କୌଣସି ଠାକୁର ନାହିଁ, ଦୁନିଆରେ ଏମିତି କୌଣସି ଜଣେ ବନ୍ଧୁ ନାହିଁ ଯିଏ ଦୁଃଖ ନବ। ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ପ୍ରଭୁ କହିଲେ, ଦେଖ, ତୋ ଦୁଃଖ ଆଉ କେହି ନେବେନି, କାରଣ ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ଜଗତେ
ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର।
କହିଲେ ଜଗତରେ ଯେତେ ବନ୍ଧୁ ଏସବୁ ଦେଲା ନେଲା ପାଇଁ, ଦେଲେ ନଦେଲେ ନ ନେଲେ କିଏ କାହାର, ଦୀନବନ୍ଧୁ ଏ ବନ୍ଧୁ ତୁମେ ମୋର। ତେଣୁ ମହା